ଯାତ୍ରା ଋତୁରେ ନୂଆ କରି ଯାତ୍ରା ମଇଦାନରେ ପାଦ ଦେଇଛି ଅପେରା ଖଣ୍ଡଗିରି, ଯାହାର ପ୍ରଯୋଜକ ହେଉଛନ୍ତି ହିମାଂଶୁ ଶେଖର ଛୋଟରାୟ। ନାଟ୍ୟକାର ପପୁ ବ୍ରହ୍ମଙ୍କ ନାଟକ ତୋତେ ବୁଲେଇ ନେବି ଖଣ୍ଡଗିରି ଏତେ ସୁନ୍ଦର ନାଟକ ହେଇଛି, ନ ଦେଖିଲା ପର୍ଯ୍ୟନ୍ତ କଳ୍ପନା କରିପାରିବେ। ତୋତେ ବୁଲେଇ ନେବି ଖଣ୍ଡଗିରି ନାଟକର କିଛି କ୍ଲିପ୍ ମୋ ପାଖରେ ଅଛି, ଆପଣମାନଙ୍କୁ ଦେଖାଉଛି। ନାଟକ ଦେଖି ସାରିଲା ପରେ ନିଶ୍ଚିନ୍ତ ମତ ରଖିବେ ନାଟକଟି କେମିତି ହେଇଛି।
ଆଉ ସବୁଠୁ ଭଲ କଥା ହେଲା, ସେଦିନ ଭିଡ଼ିଓ ସୁଟିଂଟା ମୁଁ କରିଥିଲି।
କଣ ଚାହୁଁଛ ତମେ?
ତମ ମାନସୀ ମଧ୍ୟରେ ସୁନ୍ଦର ସେ ପିଲା ତମେ ଗାଡି ହବ ଗାଡି।
ମୋ ମାନସୀ କଥା କହୁଥିଲେ ଏ କଥା ସତ। କେତେ ଦୂର?
ସେ ଠିକ ଭୁଲର କଥା ମୁଁ ସମୟ ଆସିଲେ କହିବି। ଏବଂ କିନ୍ତୁ ତମର ମାନସୀ କଥା ଶୁଣିବାକୁ ପଡିବ।
ମାନସୀ?
Yes, Manasi ବାହାରେ ଅଛି, ମୁଁ ତାକୁ ଡାକି ଦେଉଛି। ମାନସୀ, ହେ ମାନସୀ, ମାନସୀ।
No excuse, no sorry, only revenge.
Manasi, ଆରେ ମାନସୀ, ତମେ ଆମ ଘରେ?
ତମକୁ ପ୍ରେମିକ କହିବି କି ପ୍ରତାରକ କହିବି, ସେ କଥା ମୁଁ ନିଜେ ବି ବୁଝିପାରୁନି। ମତେ ଘର ପାଇଁ ନେରକ ପ୍ରତିଶ୍ରୁତି ଆଦାୟ କରିଚାଲିଛ।
ସେମିତି କିଛି ନାହିଁ ମାନସୀ, ଖାଲି ଆଜି କଥା କହିବି, ଆସନ୍ତା 4 ତାରିଖରେ ମୋ ବଡ଼ ଭାଇଙ୍କ ବାହାଘର, ଆଉ ତାପରେ ବାବାଙ୍କୁ କହି ଆମ ବିଷୟରେ କଥା ହେଇଯିବି।
ସେତେଦିନ ଯାଏ ମୁଁ ଅପେକ୍ଷା କରିପାରିବି। ବାରମ୍ବାର ତମେ ଏମିତି କହି ମତେ ଠକି ଚାଲିଛ।
ସେମିତି କିଛି ନାହିଁ, ଠକିବାର ପ୍ରଶ୍ନ ହିଁ ଉଠୁନି, କାରଣ ମୁଁ ତମକୁ ବହୁତ ଭଲ ପାଏ।
ତମେ ଯଦି ମତେ ଭଲ ପାଅ, ଏ କଥାଟା ତମ ଘରେ କହିବାକୁ ଲଜ୍ଜା କଣ?
ମାନସୀ, ନିଶ୍ଚୟ କହିବି, ବାସ୍ ମତେ ଆଉ ସେତିକି ସମୟ ଦିଅ।
ଠିକ ଅଛି, ଆମେ ତମକୁ ସମୟ ଦେବୁ, ହେଲେ ତା ପୂର୍ବରୁ ଆମେ 10 ଲକ୍ଷ ଟଙ୍କା ନେବୁ। Yes! Only 10 lakhs. ତା ନହେଲେ ତମ ଭାଇ ବାହାଘର ପୂର୍ବରୁ ତମ ଭାଇ ବାହାଘର ହେଇଯିବ। Yes! 5 lakhs. ପ୍ରଭୁ, ଦେଖା ଦେ, ପୁରା ଟଙ୍କା ଦେ।
ଏ ଭାଇ, ଆମେ କିଛି ଭୁଲ କଲୁ ତ?
ନାଇଁ ନା, ଭୁଲ ଭୁଲ, ବରଂ ପ୍ରତିଶୋଧ ନେଉଛୁ। କିଛିଟା ପୁରୁଣା ହିସାବର ବଡ଼ ପୁଅ କରୁଛନ୍ତି। ଜାଣିଛୁ, ଏଇ ମନୋଜର ବାପା ବିଶ୍ୱାସ ବାପା ମନୋଜ ବ୍ୟବସ୍ଥା ପାଇଁ ଆମ ବାପାଙ୍କୁ ଫାଶୀ ହେଇଗଲା। ଆମ ବାପାଙ୍କୁ ଝୁରି ଆମ ବୋଉଟା ରୋଗରେ ପଡ଼ି ମରିଗଲା। ଯୋଉ ଲୋକଟା ଆମର ଏତେ ସବୁ କ୍ଷତି କରିଛି, ବରଂ ତାଙ୍କ ଆଖିରେ ଲୁହ ଦେଖି ଆମେ ଖୁସିରେ ହସିବା। ମୋ ଭଉଣୀ ସହିତ ବାହାଘର ପାଇଁ ଟଙ୍କା ଯେତେ ମିଳିଛ, ଫାଇନ ଆକାରରେ ତମକୁ ଏମିତି ଟଙ୍କା ଦେବାକୁ ପଡ଼ିବ।
ଆରେ କେତେ ଟଙ୍କା ମୁଁ ଆଉ ଦେବି? କେତେ ଥର ଏମିତି କଳପନା ହେଇଗଲିଣି? ଭଲ ପାଇବାର ନାଟକ କରି ତମ ଭଉଣୀଙ୍କ ଆକାଉଣ୍ଟକୁ ଖାଲି କରି ଚାଲିଛି। ପ୍ରତି ମୁହୂର୍ତ୍ତ ଧମକ ଦେଇ ମତେ ଅଣନିଶ୍ୱାସୀ କରିଦଉଛି।
ପ୍ରେମ କରିବା ଆଗରୁ ସେଇଟା ତମର ଭାବିବାର ଥିଲା। ପ୍ରେମିକା ଆଉ ସ୍ତ୍ରୀ ସେମାନେ ଟେନସନ ଦେବାକୁ ଭାରି ଭଲ ପାଆନ୍ତି, ଏ କଥା କଣ ତମକୁ ଜଣା ନଥିଲା?
ଅଫିସ ସମୟ ହେଇଗଲାଣି, ଦୟାକରି ତମେ ଏଠୁ ଚାଲିଯାଅ।
ହଁ, ଚାଲିଯିବୁ, ହେଲେ ବାହାଘର କଥାଟା ଫାଇନାଲ ନ କଲେ ଆମେ ଏମିତି ଆସି ଟେନସନ ଦେବ, ଟେନସନ।
ମାନସୀ, ତମେ ସେଇ ଝିଅ ନା ଯିଏ ମତେ ନ ପାଇଲେ ମରିଯିବ ବୋଲି କହୁଥିଲା?
ପ୍ରେମ ଭରସା ବିଶ୍ୱାସରେ ଆରମ୍ଭ ହୋଇ ସିନ୍ଦୁରରେ ଶେଷ ହୁଏ। ହେଲେ ତମେ ପ୍ରେମ ବାହାନାରେ ମୋ ସହିତ ଛଳନା କଲ।
କିଛି ଆଉ କାହିଁକି ଉତ୍ତର ନଥାଏ ବିଶ୍ୱାସ। ଜଙ୍ଗଲର ଜନ୍ତୁକୁ ଆୟତ୍ତ କରି ହୁଏ, ସେମିତି ପ୍ରେମ ମାଧ୍ୟମରେ ପ୍ରେମିକକୁ କନ୍ଦାଇ ହୁଏ।
ତାମାନେ ମୁଁ କାନ୍ଦିଲେ ତମେ ଖୁସି ହଉଛ?
ମୁଁ ଖୁସି ହଉଛି କି ଦୁଃଖ କରୁଛି, ସେ କଥା ଜାଣିବା ତମର ଦରକାର ନାହିଁ। ମୁଁ କିନ୍ତୁ ତମ ହାତରୁ ସିନ୍ଦୁର ନିତିବି ଆଉ ତମ ଘର ବୋହୂ ମୁଁ ନିଶ୍ଚୟ ହେବି।
ମୋର ଜୀବନର ସବୁଠାରୁ ବଡ଼ ଭୁଲ ଥିଲା ମାନସୀକୁ ମୋର ଜୀବନର ମାନସ ମାନିବା। ଆଉ ସେ ଗୋଟାଏ ଭୁଲ ପାଇଁ ମତେ ପ୍ରତି ମୁହୂର୍ତ୍ତରେ କାନ୍ଦିବାକୁ ପଡୁଛି। ଆରେ ଶୁଣ! ଶୁଣ ସମସ୍ତେ! ଏଠି ଝିଅଟିଏ କାନ୍ଦିଲେ ଏ ଦୁନିଆ ତା ସହିତ କାନ୍ଦେ। ଆରେ ପୁଅଟିଏ କାନ୍ଦିଲେ ଏ ଦୁନିଆ ଆଗରେ ତାକୁ ଲୋକ ହସା ହେବାକୁ ହୁଏ, ଲୋକ ହସା।
ଯଦି ସିନ୍ଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରି, କମେଣ୍ଟ କରି, ସାଙ୍ଗସାଥି ସେୟାର କରନ୍ତୁ। ଯଦି ନୂଆ କରି ଆମ ଚ୍ୟାନେଲ୍ ଭିଡ଼ିଓ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ ଆଇଡ଼ି ଫଲୋ କରି ରଖନ୍ତୁ। ସବୁବେଳେ କହିଛି, ଆମ ସହିତ ଯୋଡ଼ି ରହିଲେ ଯାତ୍ରା ଫ୍ରେଶ୍ ଖବର ପାଇପାରିବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ବି ଥିବେ। ପୁଣି ଦେଖା ହେବ ଆଉ ଏକ ଯାତ୍ରା ଭିଡ଼ିଓ। ଜୟ ଶ୍ରୀ ଜଗନ୍ନାଥ।